ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଦ୍ୱିତୀୟ ପାଠ ଦମକଳ କେନ୍ଦ୍ର ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି ଦେଲା ଯେ ଦମକଳ କେଉଁ କେଉଁ କାର୍ଯ୍ୟ କରେ? ତ ଦମକଳ ନିଆଁ ଲିଭେଇବା କାର୍ଯ୍ୟ ବ୍ୟତୀତ ପାଣିରେ ବୁଡ଼ି ଯାଉଥିବା ଲୋକମାନଙ୍କୁ ମଧ୍ୟ ଉଦ୍ଧାର କରିଥାଏ। 2 ନମ୍ବର ପ୍ରଶ୍ନଟି ଦେଲା ଯେ ତୁମ ଅଞ୍ଚଳରେ ଘର ପୋଡ଼ିଗଲେ କ'ଣ କରିବ? ଆମ ଅଞ୍ଚଳରେ ଘର ପୋଡ଼ି ଯାଉଥିଲେ ସଙ୍ଗେ ସଙ୍ଗେ ଦମକଳ କେନ୍ଦ୍ରକୁ 101 ନମ୍ବରରେ ଫୋନ୍ କରିବୁ। ଦମକଳ ପହଞ୍ଚିବା ପୂର୍ବରୁ କୂଅ, ନଳକୂଅ, ପୋଖରୀ ଇତ୍ୟାଦିରୁ ପାଣି ବୋହି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବୁ। 3 ନମ୍ବର ପ୍ରଶ୍ନରେ ଦେଲା ଯେ ଦମକଳ ଗାଡ଼ିର ରଙ୍ଗ କ'ଣ? ସେଥିରେ କ'ଣ କ'ଣ ଥାଏ? ଦମକଳ ଗାଡ଼ିର ରଙ୍ଗ ନାଲି। ଦମକଳ ଗାଡ଼ିରେ ପାଣି ପମ୍ପ, ସିଡ଼ି, ନିଆଁ ଲିଭାଳି ଥାଆନ୍ତି। 4 ନମ୍ବର ପ୍ରଶ୍ନ ଦେଲା, ଦମକଳ ଗାଡ଼ି ଆସୁଛି ବୋଲି କିପରି ଜାଣିବ? ଦମକଳ ଗାଡ଼ିରେ ଗୋଟିଏ ବଡ଼ ଘଣ୍ଟା ଲାଗିଥାଏ। ବଡ଼ ଘଣ୍ଟିଟି ଖୁବ୍ ଜୋରରେ ଢଙ୍ଗ ଢଙ୍ଗ ଶବ୍ଦ କରେ। ତ ସେହି ଶବ୍ଦରୁ ଦମକଳ ଗାଡ଼ି ଆସୁଛି ବୋଲି ଆମେ ଜାଣିପାରିବା। ବହିରେ ତମର ଏତିକି ପ୍ରଶ୍ନ ଦେଇଥିଲା। ମୁଁ ତା ବ୍ୟତୀତ କିଛି ଅତିରିକ୍ତ ପ୍ରଶ୍ନ ଉତ୍ତର ତମମାନଙ୍କ ସହିତ ଆଲୋଚନା କରୁଛି। ତ କାହାକୁ କୁହନ୍ତି ଦମକଳ? ଦମକଳ ଆମେ କାହାକୁ କହିବା ନା ନିଆଁ ଲିଭାଉଥିବା ବା କୌଣସି ଦୁର୍ଘଟଣାରୁ ରକ୍ଷା କରୁଥିବା ଯାନକୁ ଆମେ ଦମକଳ କହିବା। 1 ନମ୍ବରରେ ଦେଲା, ଦମକଳ କେନ୍ଦ୍ରର ନାମ କ'ଣ? ଦମକଳ କେନ୍ଦ୍ରର କାର୍ଯ୍ୟାଳୟ ନାମ ହେଲା ଅଗ୍ନିସେବା କେନ୍ଦ୍ର। 2 ନମ୍ବର ପ୍ରଶ୍ନରେ ଦେଲା, ଦମକଳ କେନ୍ଦ୍ରର କାର୍ଯ୍ୟ କ'ଣ? କୌଣସି ସ୍ଥାନରେ ନିଆଁ ଲାଗିଥିଲେ ଦମକଳ କେନ୍ଦ୍ରକୁ ଫୋନ୍ କଲେ, ଖବର ପଠାଇଲେ ସେମାନେ ଆସି ନିଆଁକୁ ଆୟତ୍ତ କରିଥାନ୍ତି। 3 ନମ୍ବର ପ୍ରଶ୍ନ ଦେଲା, ଦମକଳ କେନ୍ଦ୍ରର ଫୋନ୍ ନମ୍ବର କେତେ? ତ ଦମକଳ କେନ୍ଦ୍ରର ଫୋନ୍ ନମ୍ବର 101। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର ପ୍ରଶ୍ନ ଦେଲା, ଦମକଳ କେଉଁ କେଉଁ କାମ କରେ ଲେଖ। ତ ଆଇରେ ଦେବ ବା ପଏଣ୍ଟ ୱାନ୍ରେ ଦେବ, ଦମକଳ ନିଆଁ ଲାଗିଥିବା ସ୍ଥାନରେ ପହଞ୍ଚି ନିଆଁକୁ ଆୟତ୍ତ କରିଥାଏ। 2 ନମ୍ବର ପଏଣ୍ଟରେ ହେଲା, ପାଣିରେ ବୁଡ଼ି ଯାଉଥିବା ଲୋକକୁ ନିଆଁ ଲିଭାଳି ଉଦ୍ଧାର କରନ୍ତି। 3 ନମ୍ବର ପଏଣ୍ଟରେ ହେଲା, ବଡ଼ ବଡ଼ କୋଠା ଘରେ ନିଆଁ ଲାଗିଲେ ଦମକଳ ସେଠାରେ ପହଞ୍ଚି ନିଆଁ ଲିଭାଇଥାଏ। 4 ନମ୍ବରରେ ହେଲା, କୌଣସି ସ୍ଥାନରେ ଗଣ୍ଡଗୋଳ ହେଲେ ବେଳେବେଳେ ପୋଲିସ ଦମକଳର ସାହାଯ୍ୟ ନେଇ ଲୋକମାନଙ୍କୁ ପାଣି ପକାଇ ଘଉଡ଼ାଇଥାନ୍ତି। ତାପରେ ହେଲା ସଂକ୍ଷିପ୍ତ ଟିପ୍ପଣୀ। ତ ସଂକ୍ଷିପ୍ତ ଟିପ୍ପଣୀରେ ପ୍ରଥମରେ ହେଲା ଦମକଳ କେନ୍ଦ୍ର। ତ ଦମକଳ କେନ୍ଦ୍ରର ସଂକ୍ଷିପ୍ତ ଟିପ୍ପଣୀ କ'ଣ ଲେଖିବ ନା ଦମକଳ କେନ୍ଦ୍ର ଏକ ସର୍ବସାଧାରଣ ଅନୁଷ୍ଠାନ ଅଟେ। ଦମକଳ କେନ୍ଦ୍ରର ଟେଲିଫୋନ୍ ନମ୍ବର 101। ଦମକଳ ନିଆଁ ଲିଭାଇବା କାର୍ଯ୍ୟ କରିଥାଏ। ପାଣିରେ ବୁଡ଼ି ଯାଉଥିବା ଲୋକଙ୍କୁ ଉଦ୍ଧାର କରେ। ଉଚ୍ଚ ସ୍ଥାନରେ ଲାଗିଥିବା ନିଆଁକୁ ଲିଭାଏ ଓ ନିଆଁ ଘେର ଭିତରେ ଥିବା ଲୋକଙ୍କୁ ଉଦ୍ଧାର କରେ। କୌଣସି ସ୍ଥାନରେ ଗଣ୍ଡଗୋଳ ହେଲେ ପୋଲିସ ବେଳେବେଳେ ଦମକଳର ସାହାଯ୍ୟ ନେଇ ଲୋକମାନଙ୍କୁ ପାଣି ପକାଇ ଘଉଡ଼ାଇଥାନ୍ତି। ଦମକଳ ଗାଡ଼ିର ରଙ୍ଗ ଲାଲ। ସେଥିରେ ପାଣି ଟାଙ୍କି, ସିଡ଼ି, ଘଣ୍ଟି, ନିଆଁ ଲିଭାଳି ଥାଆନ୍ତି। ତାପରେ ହେଲା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର ପ୍ରଶ୍ନ ହେଲା, ତୁମ ଅଞ୍ଚଳର ଘର ପୋଡ଼ିଗଲେ କ'ଣ କରିବ? ଆମ ଅଞ୍ଚଳରେ ଘର ପୋଡ଼ିଗଲେ ଦମକଳ କେନ୍ଦ୍ରର ଫୋନ୍ ନମ୍ବର 101କୁ ଫୋନ୍ କରିବୁ। 2 ନମ୍ବର ପ୍ରଶ୍ନ ହେଲା, ଦମକଳ ଗାଡ଼ିର ରଙ୍ଗ କିପରି? ସେଥିରେ କ'ଣ ଥାଏ? ଦମକଳ ଗାଡ଼ିର ରଙ୍ଗ ଲାଲ। ସେଥିରେ ପାଣି ଟାଙ୍କି, କେତେକ ପମ୍ପ ଲାଗିଥିବା ଗାଡ଼ି ମଟର, ସିଡ଼ି, ନିଆଁ ଲିଭାଳି ଆଦି ଥାଆନ୍ତି। 3 ନମ୍ବର ପ୍ରଶ୍ନ, ଦମକଳ ଆସୁଛି ବୋଲି କିପରି ଜାଣିବ? ଦମକଳ ଘଣ୍ଟି ବଜାଇ ଘଟଣାସ୍ଥଳକୁ ଆସିଥାଏ। ସେହି ଘଣ୍ଟି ଶବ୍ଦ ଶୁଣି ଆମେ ଦମକଳ ଆସୁଛି ବୋଲି ଜାଣିପାରିବୁ। ବର୍ତ୍ତମାନ ଦେଖିବା ଶୂନ୍ୟ ସ୍ଥାନ ପୂରଣ କରର କିଛି ପ୍ରଶ୍ନ। 1 ନମ୍ବରରେ ଦେଲା, ଦମକଳ ଗାଡ଼ିର ରଙ୍ଗ କ'ଣ ବା ଡ୍ୟାସ୍। ଦମକଳ ଗାଡ଼ିର ରଙ୍ଗ ନାଲି। 2ରେ ଦେଲା, ଦମକଳ କେନ୍ଦ୍ରର ଟେଲିଫୋନ୍ ନମ୍ବର କ'ଣ ନା 101। 3 ନମ୍ବରରେ ଦେଲା, ଡ୍ୟାସ୍ର ସୁବିଧା ଯୋଗୁଁ ଆଜିକାଲି ସହଜରେ ଦମକଳ ଅଫିସକୁ ଖବର ପହଞ୍ଚି ପାରୁଛି ନା ଟେଲିଫୋନ୍ ମାଧ୍ୟମରେ। 4 ନମ୍ବରରେ ଦେଲା, ଦମକଳ ଗାଡ଼ି ଡ୍ୟାସ୍ ବଜାଇ ବଜାଇ ଆସୁଥାଏ, ଘଣ୍ଟି। 5 ନମ୍ବରରେ ଦେଲା, ବୁଡ଼ି ଯାଉଥିବା ଲୋକଙ୍କୁ ମଧ୍ୟ ଡ୍ୟାସ୍ ଲୋକଙ୍କୁ ଦମକଳ ବାହିନୀ ସାହାଯ୍ୟ କରିଥାଏ। ଏକ ପଦରେ ପ୍ରକାଶ କର। ଦମକଳ ଗାଡ଼ିର ରଙ୍ଗ କ'ଣ ନା ନାଲି। ଦମକଳ କେନ୍ଦ୍ରର ଫୋନ୍ ନମ୍ବର କେତେ ନା 101। 3 ନମ୍ବର, ଘଣ୍ଟି ବଜାଇ ବଜାଇ ଆସୁଥିବା ନାଲି ରଙ୍ଗର ଗାଡ଼ିର ନାଁ କ'ଣ ନା ଦମକଳ।
ତାପରେ ଦେଲା ଠିକ୍ ଉତ୍ତର ବାଛି ଲେଖ। 1 ନମ୍ବର ପ୍ରଶ୍ନରେ ଦେଲା, ଏଗୁଡ଼ିକ ମଧ୍ୟରୁ କେଉଁଟି ଦମକଳ କେନ୍ଦ୍ରର ଫୋନ୍ ନମ୍ବର? କରେ ହେଲା 108, ଖରେ 100, ଗରେ 101, ଘରେ 102। ଉତ୍ତର ଗ 101। 2 ନମ୍ବର ପ୍ରଶ୍ନ ଦେଲା, କେଉଁ ଗାଡ଼ିରେ ସିଡ଼ି ଥାଏ? କ ପୋଲିସ ଗାଡ଼ି, ଖ ଆମ୍ବୁଲାନ୍ସ, ଗ ଟ୍ରକ୍, ଘ ଦମକଳ ଗାଡ଼ି। ଉତ୍ତର ଘ ଦମକଳ ଗାଡ଼ି। 3 ନମ୍ବର ପ୍ରଶ୍ନ ଦେଲା, କେଉଁ ଗାଡ଼ି ଘଣ୍ଟି ବଜାଇ ବଜାଇ ଯାଇଥାଏ? କ 108, ଖ ଆମ୍ବୁଲାନ୍ସ, ଗ ଦମକଳ ଗାଡ଼ି, ଘ ପୋଲିସ ଗାଡ଼ି। ଉତ୍ତର ଗ ଦମକଳ ଗାଡ଼ି। ତାପରେ ଦେଲା, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। 1 ନମ୍ବରରେ ଦେଲା, ଦମକଳ ଅଫିସର ଫୋନ୍ ନମ୍ବର 100, ଠିକ୍ ନା ଭୁଲ? ନା ଭୁଲ, କାରଣ ଦମକଳ କେନ୍ଦ୍ରର ଫୋନ୍ ନମ୍ବର ହେଲା 101। 2ରେ ଦେଲା, ଦମକଳ କେନ୍ଦ୍ରରେ ପାଣି ପମ୍ପ ଲାଗିଥିବା ଗାଡ଼ି ମଟର ଥାଏ, ଠିକ୍ ନା ଭୁଲ? ନା ଠିକ୍ ଅଛି। 3ରେ ଦେଲା, ଆଜିକାଲି ଟେଲିଫୋନ୍ ସୁବିଧା ଯୋଗୁଁ ଦମକଳ କେନ୍ଦ୍ରରେ ସହଜରେ ଖବର ପହଞ୍ଚି ପାରୁଛି, ଠିକ୍ ନା ଭୁଲ ଅଛି? ଠିକ୍ ଅଛି।